ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମେ ମାସ 26 ତାରିଖ ମୋର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ହୋଇଗଲା। ମୁଁ ଜାଣିନଥିଲି ସେ ଜବ୍ଟି ମୋ ଜୀବନର ସବୁକିଛି ଛଡ଼େଇ ନେବ ବୋଲି। ମୁଁ କମ୍ପାନୀରେ ଜଏନ୍ କରିବା ପରେ ମୋତେ 2 ଦିନ କମ୍ପାନୀ ଗେଷ୍ଟ ହାଉସ୍ରେ ରହିବାକୁ ପଡ଼ିଲା। 2 ଦିନ ପରେ କମ୍ପାନୀ ମୋତେ ବ୍ୟାଚଲର କ୍ୱାର୍ଟର ଦେଇଥିଲା ରହିବା ପାଇଁ। ସେ କ୍ୱାର୍ଟରରେ କେବଳ ଗୋଟିଏ ସିଙ୍ଗଲ ଖଟ ଆଉ ଗୋଟିଏ ଫ୍ୟାନ୍ ଥିଲା। ମୋର ଡ୍ୟୁଟି ଟାଇମ୍ 9ଟାରୁ 6ଟା। ରୁମ୍ରେ ରାତିରେ ଶୋଇବା ସମୟରେ ମୋତେ ଲାଗେ ଯେମିତି ଆଉ କେହି ରୁମ୍ ଭିତରେ ଚଲାବୁଲା କରୁଛି। ମୁଁ ଉଠି ଦେଖେ, ହେଲେ ମୋତେ ଛାଡ଼ିଦେଲେ ରୁମ୍ ଭିତରେ ଆଉ କେହି ନଥାନ୍ତି। 2-4 ଦିନ ଏମିତି ହେଲା ପରେ ଦିନେ ରାତିରେ ମୋତେ ଲାଗିଲା ବାଥରୁମ୍ରେ କେହି ଜଣେ ଗାଧଉଛି ଆଉ ଗୁଣଗୁଣ ହୋଇ ଗୀତ ଗାଉଛି। ମୁଁ ବହୁତ ଡରିଗଲି। ସାହସର ସହିତ ମୁଁ ବାଥରୁମ୍ ପାଖକୁ ଗଲି। ମୁଁ ଦେଖିଲି ବାଥରୁମ୍ ଭିତରେ କେହି ନାହାନ୍ତି, ହେଲେ ବାଥରୁମ୍ର ପାଣି କଳଟି ଖୋଲା ଥିଲା। ମୁଁ ପାଣି ଟ୍ୟାପ୍ ବନ୍ଦ କରିଦେଲି। ଆସିବା ସମୟରେ ମୋତେ ଲାଗିଲା କେହି ଜଣେ ଛାଇ ପରି ମୋ ସାଇଡ଼୍ରେ ଛିଡ଼ା ହୋଇଛି। ମୁଁ ବୁଲିକି ଦେଖିଲି, ହେଲେ କେହି ନଥିଲେ। ମୋତେ ବହୁତ ଡର ଲାଗୁଥାଏ। ରାତି ସେତେବେଳକୁ 2ଟା ପାଖାପାଖି। ରୁମ୍ର ଲାଇଟ୍ ଜଳେଇ ମୁଁ ଶୋଇବାକୁ ଚେଷ୍ଟା କଲି, ହେଲେ ମୋତେ ନିଦ ହେଉନଥାଏ। ରୁମ୍ରେ କେହି ଜଣେ ଥିବାର ମୋତେ ଲାଗୁଥାଏ। ହଠାତ୍ ପୁଣି ବାଥରୁମ୍ର ପାଣି ଟ୍ୟାପ୍ ଖୋଲିଗଲା। ଏଥର ମୁଁ ବହୁତ ଡରି ଯାଇଥାଏ। ଧୀରେ ଧୀରେ ବାଥରୁମ୍ ପାଖକୁ ଗଲି। ଠିକ୍ ସେହି ସମୟରେ କେହି ଜଣେ ପଛରୁ ମୋ କାନ୍ଧ ଉପରେ ହାତ ରଖିଦେଲା। ମୁଁ ଏତେ ଡରିଗଲି ଯେ ଚିତ୍କାର କରି ସେ ଜାଗାରେ ବେହୋସ ହୋଇ ପଡ଼ିଗଲି। କେମିତି କେଜାଣି ମୋ ହୋସ୍ ଆସିଲା ବେଳକୁ ସକାଳ 10ଟା ହୋଇଯାଇଥାଏ। ମୋ ଦେହରେ ପ୍ରବଳ ଜ୍ୱର। ମୁଁ ମୋ କମ୍ପାନୀର ଜଣେ ସାଙ୍ଗକୁ ଫୋନ୍ କରି ଡାକିଥିଲି। ସେ ଆସି ମୋତେ ଡକ୍ଟର ପାଖକୁ ନେଇ ମୋର ଟ୍ରିଟମେଣ୍ଟ କରେଇଲେ। ମୋର ଜ୍ୱର କମୁନଥାଏ। ମୁଁ ଦିନକୁ ଦିନ ୱିକ୍ ହେବାକୁ ଲାଗିଲି। ମୋର ବାମ ପଟ ହାତଟି ଧୀରେ ଧୀରେ ଅକାମୀ ହେବାକୁ ଲାଗିଲା। ଏକଥା ଶୁଣିବା ପରେ ମୋ ଘର ଲୋକ ଆସି ମୋ ପାଖରେ ପହଞ୍ଚିଗଲେ। ମୋତେ ସେମାନେ ହସ୍ପିଟାଲରୁ ନେଇଗଲେ ଗୋଟେ ତାନ୍ତ୍ରିକ ପାଖକୁ। ମୁଁ ସେ ତାନ୍ତ୍ରିକକୁ ମୋ ସହ ଘଟିଥିବା ସବୁ କଥା କହିଥିଲି। ସେ ମୋତେ ଝଡ଼ାଫୁଙ୍କା କରିଦେଲେ। କିଛି ଦିନ ଭିତରେ ମୋ ଦେହ ଠିକ୍ ହୋଇଗଲା, ହେଲେ ମୋ ଲେଫ୍ଟ ସାଇଡ଼୍ ହାତଟି କାମ କରୁନଥାଏ। ମୁଁ ଭଲ ହେବା ପରେ ସେ କମ୍ପାନୀକୁ ଯାଇ ରିଜାଇନ୍ ମାରିଦେଲି। ସେଠି ଅନ୍ୟ ଲୋକମାନଙ୍କୁ ସେ ରୁମ୍ ବିଷୟରେ ପଚାରିବାରୁ ସେମାନେ ମୋତେ କହିଥିଲେ, କିଛି ବର୍ଷ ପୂର୍ବରୁ ସେ ରୁମ୍ରେ ଗୋଟେ ପିଲାଟି ରହୁଥିଲା। ତା ଦେହ ଖରାପ ହେବାରୁ ଦିନେ ରାତିରେ ତାର ସେ ରୁମ୍ ଭିତରେ ମୃତ୍ୟୁ ହୋଇଗଲା। ଏକଥା ଶୁଣିବା ପରେ ମୁଁ ସେ ରୁମ୍କୁ ମୋ ଜିନିଷପତ୍ର ଆଣିବା ପାଇଁ ବି ଯାଇନଥିଲି। ସିଧା ଆମ ଗାଁକୁ ଆସିଯାଇଥିଲି। ଆଜି ମୁଁ ଗୋଟେ ଛୋଟ ବିଜନେସ୍ କରି ଆମ ଗାଁରେ ରହୁଛି। ଏବେ ବି ମୋର ଲେଫ୍ଟ ସାଇଡ଼୍ ହାତଟି ଠିକ୍ ସେ କାମ କରୁନି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।